Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ବାୟୋଲୋଜିର କିଛିଟା ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ପେପର୍ ଯଦି ଆପଣ ଦେଖିବେ, ପ୍ରିଭିୟସ୍ ଇୟର୍ ପେପରରେ ଅଲରେଡ଼ି ଆପଣଙ୍କୁ ପଚାରି ସାରିଛି। ଆଉ ଏ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Number ଆମେ ୱାନ୍କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଲା ତ who is known as the father of tissue culture? ତ ଟିସ୍ୟୁ କଲଚରର ଫାଦର କାହାକୁ କୁହାଯାଏ? ଟିସ୍ୟୁ କଲଚରର ଫାଦର। ତ ଅପସନ୍ ନମ୍ବର ଏରେ ଦେଲା ବୋନର, ତାପରେ ଆପଣଙ୍କୁ ଲାଇବାଚ୍ ଦେଲା, ତାପରେ ହାବରଲ୍ୟାଣ୍ଡ ଦେଲା, ତାପରେ ଆପଣଙ୍କୁ ଗାଉଥର ଦେଲା। ତ ଆପଣ ରାଇଟ୍ ଆନ୍ସର୍ ହେଇଯିବ, ଜାଣିଥିବେ, ଫାଦର ଅଫ୍ ଟିସ୍ୟୁ କଲଚର ପଚାରି ତ ହାବରଲ୍ୟାଣ୍ଡ ହେଇଯିବ right answer, option number C. Next କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା the production of secondary metabolite requires the use of. ତ ସେକେଣ୍ଡାରୀ ମେଟାବୋଲିକ୍ ଯେଉଁ ରିକ୍ୱାର ହେଇଥାଏ, ତ ମାନେ ପ୍ରଡକ୍ସନ୍ ହେବା ପାଇଁ, ତ କାହାର ରିକ୍ୱାରମେଣ୍ଟରେ ସେଇଟା ପ୍ରଡକ୍ସନ୍ ହେଇଥାଏ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ସେଲ୍ ସସ୍ପେନ୍ସନ୍ର ରିକ୍ୱାରମେଣ୍ଟ ହେଇଥାଏ, cell suspension. Next question ଆପଣଙ୍କୁ ଦେଲା, ଦେଖନ୍ତୁ, କିଛିଟା କ୍ୱେଶ୍ଚିନ୍ ଅଛି ଆପଣଙ୍କର ଭିଟାମିନ୍ ରିଲେଟେଡ଼। ତ ଏଇଟା ଆପଣଙ୍କର ବୋଥ୍ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର ପେପର୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ବାୟୋଲୋଜି ପେପର୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆମେ ଯଦି ଦେଖିବା, ଆପଣଙ୍କୁ ଯେଉଁ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ରହିଲା, ତ ତା ଦେହରେ ଆପଣଙ୍କୁ ବେସିକାଲି ଭିଟାମିନ୍ ଉପରେ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଚାରି ଦିଏ। ତ ଆମେ ଦେଖିଦେବା। ତ ଫାର୍ଷ୍ଟ ଦେଲା, the cause of short term or acute vitamin A poisoning is due to. ତ ଆପଣଙ୍କର ସର୍ଟ ଟର୍ମ ଅର୍ ଭିଟାମିନ୍ ଏର ଯେଉଁଟା ଆକ୍ୟୁଟ୍ ପଏଜନିଂଟା, ତାର ମାନେ ଆପଣଙ୍କର କଜ୍ଟା କ'ଣ? ତାର କାରଣଟା ହେଉଛି ଆପଣଙ୍କର କ'ଣ ନା eating the liver of polar bear. ତ ରାଇଟ୍ ଆନ୍ସର୍ ହେଇଯିବ eating the liver of polar bear. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is the most essential nutrient for a woman during her initial stage of pregnancy to prevent birth defect? ତ ଆପଣଙ୍କୁ କହିଲା, ତ ଡ୍ୟୁରିଂ ପ୍ରେଗନାନ୍ସି, ତ ପ୍ରେଗନାନ୍ସିର ଇନିସିଆଲ୍ ଟାଇମ୍ରେ ତ କେଉଁଟା ମାନେ ଆପଣଙ୍କର ମାନେ ମୋଷ୍ଟ ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟ ଗୋଟେ ଆପଣଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ? ତ ଓମେନ୍ଙ୍କ ପାଇଁ ବହୁତ ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟ କେଉଁଟା ହେଇଥାଏ? ତ ଅପସନ୍ ନମ୍ବର ଏରେ ଦେଲା ଥାୟାମିନ୍, ଫଲିକ୍ ଏସିଡ୍, ସିରେ ଦେଲା ଭିଟାମିନ୍ ସି, ତାପରେ ଡିରେ ଦେଲା ଭିଟାମିନ୍ ଇ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ ହେଇଯିବ right answer, option number B. Next ହେଲା, which of the following food source has the highest level of the vitamin C? ତ ଆପଣଙ୍କୁ ଦେଲା, ତ which of the following food sources has the highest level of vitamin C? ତ କେଉଁ ଫୁଡ଼୍ ସୋର୍ସରେ ଭିଟାମିନ୍ ସିର ପରିମାଣ ସବୁଠୁ ଅଧିକା ଥାଏ? ତ ତାର ରାଇଟ୍ ଆନ୍ସର୍ ହେଉଛି ବ୍ଲାକ୍ ମାନେ ବ୍ଲାକ୍ କରେଣ୍ଟରେ ଆପଣଙ୍କର ସବୁଠୁ ଅଧିକା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following vitamin help in blood clotting? Important. ତ ବ୍ଲଡ଼ କ୍ଲଟିଂ ପାଇଁ କେଉଁ ଭିଟାମିନ୍ ମାନେ ଆପଣଙ୍କର କ'ଣ ହେଲ୍ପ କରିଥାଏ? ତ ସିଏ ହେଉଛି ଭିଟାମିନ୍ କେ। ଆପଣ ଜାଣିଥିବେ, ଭିଟାମିନ୍ କେ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is the leading cause of blindness in children worldwide? ତ ଆପଣଙ୍କର ବ୍ଲାଇଣ୍ଡନେସ୍ ଯେଉଁଟା ଆପଣ କହିପାରିବେ ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ କହିପାରିବେ? ନାଇଟ୍ ବ୍ଲାଇଣ୍ଡନେସ୍। ତ ଅନ୍ଧାର କଣା ରୋଗର ମୁଖ୍ୟ କାରଣ କ'ଣ ନା deficiency of vitamin A, vitamin ଏର ଡେଫିସିଏନ୍ସି। ନେକ୍ସଟ ହେଉଛି ଆପଣଙ୍କର ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following vitamin deficiency causes beriberi? ତ ବେରି ବେରି ରୋଗ ଆପଣଙ୍କର କେଉଁ ଭିଟାମିନ୍ ଡେଫିସିଏନ୍ସି ରହିଥାଏ ପଚାରିଛି। ତ ବେରି ବେରି ରୋଗ ଆପଣ ଜେନେରାଲି ଜାଣିଛନ୍ତି ଭିଟାମିନ୍ ବି ଡେଫିସିଏନ୍ସି ରହିଥାଏ। ତ ଭିଟାମିନ୍ ବିକୁ ଯଦି ଆପଣ ନ ଦେଇକି ଭିଟାମିନ୍ ବିର ଟୋଟାଲି ହୋଲ୍ କମ୍ପ୍ଲେକ୍ସ ଦେଇଦେଇଥାଏ, B1, B2, B6 ଏଇଭଳିଆ ଦେଇଦେଇଥାଏ, ତ ଆପଣ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଭିଟାମିନ୍ ବି ୱାନ୍ ଡେଫିସିଏନ୍ସି, ଯେଉଁଟାକି ଥାୟାମିନ୍ ଡେଫିସିଏନ୍ସି ରହିଥାଏ। କ'ଣ ହେଇଥାଏ? ଥାୟାମିନ୍ ଡେଫିସିଏନ୍ସି ବା ଭିଟାମିନ୍ ବି ୱାନ୍ ଡେଫିସିଏନ୍ସି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is most likely to develop scurvy? ଆପଣଙ୍କୁ ଦେଲା scurvy a vitamin C deficiency. ତ ଆପଣଙ୍କୁ ଦେଲା କ'ଣ କହିଛି ନା who is most likely to be develop? ତ କିଏ? ତ ପ୍ରେଗନାଣ୍ଟ ଓମ୍ୟାନ୍ ନା ଆପଣଙ୍କର ମ୍ୟାନ୍, ଆପଣଙ୍କୁ ଦେଲା କ'ଣ ନା ମାଲନରିସ୍ଡ ଚାଇଲ୍ଡ, ନା ଆପଣ ଲଙ୍ଗ୍ ଟାଇମ୍ ଆଲକୋହଲିକ୍, ନା ଆପଣଙ୍କୁ ଦେଲା ପର୍ସନ୍ ୱିଥ୍ ଇଟିଂ ଡିଜର୍ଡ଼ର, ଆପଣଙ୍କର ଆନୋରେକ୍ସିଆ, ଆପଣଙ୍କର ଦେଲା ନର୍ଭୋସା। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ସ୍କର୍ଭି ବେସିକାଲି କାହାକୁ ମାନେ ହେବାର ଚାନ୍ସେସ୍ ଅଧିକା? ତ ଯିଏ ଲଙ୍ଗ୍ ଟାଇମ୍ ଆଲକୋହଲ, ମାନେ ଆଲକୋହଲକୁ ବହୁତ ଲଙ୍ଗ୍ ଟାଇମ୍ ଯାଏଁ କନଜ୍ୟୁମ୍ କରେ, ତ ତାଙ୍କୁ ହେବାର ଚାନ୍ସ ଅଧିକା। ନେକ୍ସଟ ହେଉଛି, which of the following vitamin functions as both hormone and visual pigment? ତ କେଉଁ ହରମୋନ୍, ସରି, କେଉଁ ଭିଟାମିନ୍ଟା? ତ ଅପସନ୍ ନମ୍ବର ଏରେ ଦେଲା ଥାଇମିନ୍, ବିରେ ଦେଲା ରେଟିନଲ୍, ତାପରେ ରିବୋଫ୍ଲାଭିନ୍, ଫଲିକ୍ ଏସିଡ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ରେଟିନଲ୍, ରେଟିନଲ୍ ବା ଭିଟାମିନ୍ ଏ। ନେକ୍ସଟ ଆପଣଙ୍କୁ ଦେଲା, which of the following nutrient deficiency causes, ଆପଣଙ୍କୁ ଦେଲା, ଏଇଟା ଦେଲା କ'ଣ ନା ମେଗାଲୋବ୍ଲାଷ୍ଟିକ୍ ଆନିମିଆ। ତ କେଉଁ ଭିଟାମିନ୍ ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା କେଉଁ ଭିଟାମିନ୍ ଡେଫିସିଏନ୍ସିରୁ ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହେଇଥାଏ, ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହେଇଥାଏ?
ତ ତାର ରାଇଟ୍ ଆନ୍ସର୍ ହେଇଯିବ ଫଲିକ୍ ଏସିଡ଼୍ର ଡେଫିସିଏନ୍ସି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେଗାଲୋବ୍ଲାଷ୍ଟିକ୍ ଆନିମିଆ। ମନେ ରଖିବେ, ତ ଏଇଟା ଆପଣଙ୍କର ହେଇଥାଏ ଫଲିକ୍ ଏସିଡ଼୍ର deficiency. Next, which of the following is a fat soluble vitamin? ତ କେଉଁଠି ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍? ତ ଆମେ ଜାଣିଛେ, ତ ଆପଣଙ୍କର ଦୁଇ ଟାଇପ୍ର ରହିଲା, ଗୋଟେ ହେଲା ୱାଟର୍ ସଲ୍ୟୁବୁଲ୍, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍। ତ ୱାଟର୍ ସଲ୍ୟୁବୁଲ୍ କଥା ଯଦି କହିବା, ତ ୱାଟର୍ ସଲ୍ୟୁବୁଲ୍ ହେଉଛି କେବଳ ବି ଆଉ ସି। ବି ଆଉ ସି ହେଉଛି ୱାଟର୍ ସଲ୍ୟୁବୁଲ୍। ତ ଆଉ ଆପଣଙ୍କର ଯାହା ରହିଲା, ତ ଆଉ ଯାହା ରହିଲା କ'ଣ ମାନେ ଏ, ଡି, ଇ, କେ, ତ ଏମାନେ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍। ତ କେ ଦେଇଛି, କେ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କୁ ଦେଲା, which of the following disease is caused by deficiency of niacin? ତ ନିଆସିନ୍ ଡେଫିସିଏନ୍ସିରୁ କେଉଁ ରୋଗ ହେଇଥାଏ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ଥର ଅଲରେଡ଼ି ମୁଁ ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ସେକ୍ସନ୍ରେ ଭିଟାମିନ୍ ଆଉ ତା'ର ସବୁ କେମିକାଲ୍ ନେମ୍ ତା ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି I ବଟନ୍ରେ, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ନହେଲେ ଚାହିଁଲେ ଆପଣ ଦେଖିପାରିବେ। ତ ନିଆସିନ୍ ହେଉଛି କେଉଁ ଭିଟାମିନ୍ର କେମିକାଲ୍ ନେମ୍? ତ ଏଇଟା କମେଣ୍ଟ ସେକ୍ସନ୍ ଆପଣ କହିବେ। ଯଦି ତା ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଦେଇଦେବି I ବଟନ୍ରେ ପ୍ଲସ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି କାଇଣ୍ଡଲି ଦେଖିନେବେ। ତ ଏ ଭିଡ଼ିଓରେ ଆମେ ଡାଇରେକ୍ଟଲି କୋଶ୍ଚିନ୍ ଦେଖିବା। ତ ନିଆସିନ୍ ଡେଫିସିଏନ୍ସିରୁ ଆପଣଙ୍କର କେଉଁ ମାନେ କେଉଁ ରୋଗଟା ହେଇଥାଏ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ପେଲେଗ୍ରା ହେଇଥାଏ। କ'ଣ ହେଇଥାଏ? ପେଲେଗ୍ରା। ନେକ୍ସଟ ଦେଲା, which of the following vitamin serves as a hormone precursor? ତ କେଉଁ ଭିଟାମିନ୍ ଗୋଟେ ହରମୋନ୍ ପ୍ରିକସର୍ ଆକାରରେ ଆକ୍ଟ କରେ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ ଡି, ଯାର ନାଁ ହେଉଛି ରିବୋଫ୍ଲାଭିନ୍। ନେକ୍ସଟ ହେଉଛି, which of the following is a component of ଆପଣଙ୍କୁ ଦେଲା କୋ ଏନଜାଇମ୍ ଏ। ତ କେଉଁଠି ଗୋଟେ କୋ ଏନଜାଇମ୍ ଏର ଗୋଟେ କମ୍ପୋନେଣ୍ଟ ଆପଣଙ୍କୁ କହିଛି। ତ ସିଏ ହେଉଛି ରେଟିନଲ୍ ନା ପେରିଡକ୍ସିନ୍ ନା ରେଟିନୋଲିକ୍ ଏସିଡ଼୍ ନା ଆପଣଙ୍କର କ'ଣ ଦେଇଛି ନା ପେଣ୍ଟୋଥେନିକ୍ ଏସିଡ଼୍। ତ ତାର ରାଇଟ୍ ଆନ୍ସର୍ ହେଇଯିବ ପେଣ୍ଟୋଥେନିକ୍ ଏସିଡ଼୍, ତ ଅପସନ୍ ନମ୍ବର ଡି। ନେକ୍ସଟ ଆପଣଙ୍କୁ ଦେଲା, which of the following vitamins is also known as cobalamin, that is cyanocobalamin? କାହାର ମାନେ ଆପଣଙ୍କର କେମିକାଲ ନେମ୍? ତ ମଝିରେ ମଝିରେ ଆପଣଙ୍କୁ ଏଇ ଟାଇପ୍ର ମଧ୍ୟ ପଚାରେ, କୋବାଲ୍ଟ କେଉଁ ଭିଟାମିନ୍ ଥାଏ? ତ ଆପଣଙ୍କର ସେଟା ବି ହେଇଯିବ ଭିଟାମିନ୍ B12। ବି 12ରେ ଆପଣ ଯାର ନାଁ ହେଉଛି ସିଆନୋ କୋବାଲାମିନ୍। ତ ରାଇଟ୍ ଆନ୍ସର୍ ହେଇଯିବ vitamin B12, option number D. Next, which of the following statement is false about ascorbic acid? ତ ଆସ୍କର୍ବିକ୍ ଏସିଡ଼୍ କଥା ଯଦି କହିବା, ତ କେଉଁ ଷ୍ଟେଟମେଣ୍ଟ ଆ ଭିତରୁ ଫଲ୍ସ? ତ କେଉଁଠି ଫଲ୍ସ ଷ୍ଟେଟମେଣ୍ଟ ଆପଣଙ୍କୁ କହିଛି? ତ ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର କେତେ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ। ତ it can be synthesized in the body. ତ ଆସ୍କର୍ବିକ୍ ଏସିଡ଼୍ ଆମ ବଡ଼ିରେ ସିନ୍ଥେସାଇଜ୍ ହେଇନଥାଏ। ତ ଏଇଟା ହେଉଛି ଆପଣଙ୍କର ଫଲ୍ସ ଷ୍ଟେଟମେଣ୍ଟଟା। ତ ଆମେ ଯଦି କହିବା, ବଡି ଦ୍ୱାରା ଆପଣଙ୍କର ଭିଟାମିନ୍ ଡି ସିନ୍ଥେସାଇଜ୍ ହେଇଥାଏ ବେସିକାଲି, ଯେଉଁଟା ଆପଣଙ୍କର କ'ଣ ନା ସକାଳ ଖରାରୁ। ନେକ୍ସଟ, ତ which of the following vitamin has a coenzyme function? ତ କୋ ଏନଜାଇମ୍ ଫଙ୍କସନ୍ ଆ ଭିତରୁ କେଉଁ ଭିଟାମିନ୍ରେ ରହିଥାଏ? ତ ଭିଟାମିନ୍ ଏରେ ରହିଥାଏ, ବିରେ ରହିଥାଏ, ସିରେ ମଧ୍ୟ ରହିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ all of the above. Next question ଦେଲା, which of the following food source are the best source of vitamin A? ତ ଭିଟାମିନ୍ ଏର ବେଷ୍ଟ ସୋର୍ସ କିଏ? ଭିଟାମିନ୍ ଏ କଥା ଯଦି କହିବା, ରେଟିନଲ୍ ଜାଣିଛନ୍ତି। ତ ବେଷ୍ଟ ସୋର୍ସ ଆପଣ ଦେଇଛି sweet potato. Generally vitamin A ଆପଣଙ୍କର ସୁଇଟ୍ ସବଷ୍ଟାନ୍ସ ହେଇଥାଏ। ତ ଆପଣ ଦେଇଛି ପଲ୍ଟ୍ରି, ତାପରେ ଆପଣଙ୍କୁ ଲେଗୁମ୍ସ, ତାପରେ ଡାଇରୀ ପ୍ରଡ଼କ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ sweet potato, option number A. Next, ତ which of the following is a water soluble vitamin? ଆମେ ଅଲରେଡ଼ି ପଢ଼ିଲେ, ତ ଫ୍ୟାଟ୍ ସଲ୍ୟୁବୁଲ୍, ୱାଟର୍ ସଲ୍ୟୁବୁଲ୍ ଦୁଇଟା ଜାଣିଛନ୍ତି। ୱାଟର୍ ସଲ୍ୟୁବୁଲ୍ ଯଦି ଦେଲା ଆପଣଙ୍କର କ'ଣ ହେବ ନା ବି ଆଉ ସି ୱାଟର୍ ସଲ୍ୟୁବୁଲ୍। ତ ଏଠି ଆପଣଙ୍କର ବି ଅଛି, ସି ବି ଅଛି, ତ ଅଲ୍ the above ହେଇଯିବ। Next, weakness in muscles and increase in the ଆପଣଙ୍କର fragility of red blood cell is caused due to the weakness in muscle ଆଉ ଆପଣଙ୍କୁ ଦେଇଛି କ'ଣ ନା and increase the fragility of red blood cell ବା RBC is caused due to, ତ କାହାର ଡେଫିସିଏନ୍ସି? ତ ସିଏ ହେଇଯିବ ଆପଣଙ୍କର ଭିଟାମିନ୍ ଇର ଡେଫିସିଏନ୍ସିରେ। କ'ଣ ହେଇଯିବ? ଭିଟାମିନ୍ ଇର ଡେଫିସିଏନ୍ସିରେ ବଡ଼ିଟା ୱିକ୍ ହେଇଯାଏ। କ'ଣ ହେଇଯାଏ? ମସଲ୍ସଟା ୱିକ୍ ହେଇଯାଏ। ନେକ୍ସଟ ଆପଣ ଦେଲା, which of the following is the scientific name of vitamin K? ତ ଭିଟାମିନ୍ କେ ର ସାଇଣ୍ଟିଫିକ୍ ନେମ୍ ଜାଣିଛନ୍ତି। ତ ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ। କ'ଣ ହେଇଯିବ ନା ଆପଣଙ୍କର ଫାଇଟୋନାଡାୟନ୍। ନେକ୍ସଟ ହେଉଛି ଆପଣଙ୍କୁ ଦେଲା, a virus is made up of. ତ ଭାଇରସଟା ଆପଣଙ୍କର କାହା ଦ୍ୱାରା ତିଆରି ହେଇଥାଏ? ମେଡ୍ ଅଫ୍ ଅଫ୍ କାହା କାହାକୁ ନେଇ ଗଠିତ? ତ ଭାଇରସଟା ହେଉଛି ଗୋଟେ ପ୍ରୋଟିନ୍ କୋଟ୍ ଆଉ ନ୍ୟୁକ୍ଲିକ୍ ଏସିଡ଼୍ ଦ୍ୱାରା ଆପଣଙ୍କର ତିଆରି ହେଇଥାଏ। ନେକ୍ସଟ ହେଉଛି, protein coat of viruses that enclose the genetic material is called. ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର କ୍ୟାପସିଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ୟାପସିଡ୍ କୁହାଯାଏ। ନେକ୍ସଟ ହେଉଛି, which of the following statement are true about virion? ତ ଭ୍ୟାରିୟନ୍ କଥା ଯଦି କହିବା, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ତ ସେ ଷ୍ଟେଟମେଣ୍ଟଟା ହେଉଛି, ଭ୍ୟାରିୟନ୍ଟା ହେଉଛି ଗୋଟେ ଇନଫେକ୍ସିୟସ୍ ଆଣ୍ଡ ଫୁଲି ଫର୍ମଡ ଆପଣଙ୍କର ଭାଇରାଲ ପାର୍ଟିକିଲ୍। ନେକ୍ସଟ ନେକ୍ସଟ ହେଉଛି, which of the following is the ଆପଣଙ୍କୁ ଦେଲା ଜେନୋମ୍ ଅଫ୍ the virus. ତ ଆ ଭିତରୁ କେଉଁଟି ଗୋଟେ ତ ଭାଇରସର ଜେନୋମ୍ ବୋଲି ଆପଣଙ୍କୁ ପଚାରିଛି। ତ ସିଏ ହେଉଛି ବୋଥ୍ RNA ଆଉ DNA। ତ ରାଇଟ୍ ଆନ୍ସର୍ ହେଇଯିବ DNA ଅର୍ RNA। ତ ଆଇଦର DNA ହେବ, ନହେଲେ ଆପଣଙ୍କର କ'ଣ ନା RNA ହେବ। Next, which of the following is the largest virus? ସବୁଠୁ ଭାଇରସ୍ ମାନଙ୍କ ଭିତରେ ଲାର୍ଜେଷ୍ଟ ଭାଇରସ୍ କିଏ? ତ ଲାର୍ଜେଷ୍ଟ ଭାଇରସ୍ ହେଉଛି ଆପଣଙ୍କର option number A, mega virus. କିଏ ହେଇଯିବ? ମେଗା ଭାଇରସ୍ ଆପଣଙ୍କର ଚିଲେନ୍ସିସ୍, ମେଗା ଭାଇରସ୍ ଚିଲେନ୍ସିସ୍। ନେକ୍ସଟ ଆପଣଙ୍କୁ ଦେଲା, which of the following statement are true about ଆପଣଙ୍କର କ୍ୟାପ୍ ଆପଣ ଦେଲା କ'ଣ ଦେଲା ନା କ୍ୟାପସୋମର୍ସ। ତ ଆପଣଙ୍କୁ କହିଛି କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ରିଗାର୍ଡ଼ିଂ ଦ କ୍ୟାପସୋମର୍ସ। ତ କ୍ୟାପସୋମର୍ସଙ୍କ କଥା ଯଦି କହିବା, କେଉଁ ଷ୍ଟେଟମେଣ୍ଟ ଟ୍ରୁ? ତ ରାଇଟ୍ ଆନ୍ସର୍ ହେଇଯିବ ଏମାନେ ହେଉଛନ୍ତି ଗୋଟେ ଇଣ୍ଡିଭିଜୁଆଲ୍ ୟୁନିଟ୍ ଅଫ୍ କ୍ୟାପସିଡ୍। ତ କ୍ୟାପସୋମର୍ସ ହେଉଛନ୍ତି କ୍ୟାପସିଡ୍ର ଗୋଟେ ଇଣ୍ଡିଭିଜୁଆଲ୍ ୟୁନିଟ୍। ନେକ୍ସଟ କ୍ୱେଶ୍ଚିନ୍, ତ which of the statement is true about ଆପଣଙ୍କର ପେପ୍ଲୋମର୍ସ? ତ ପେପ୍ଲୋମର କଥା ଯଦି କହିବା, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ତ ପେପ୍ଲୋମରର କ୍ଷେତ୍ରରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନା ଏଟା ହେଉଛନ୍ତି କ'ଣ ନା spike like projection on the enveloped virus. Right answer ହେଇଯିବ option number B. Next ଆପଣଙ୍କୁ ଦେଲା ଆନ୍ ଆଇସୋ ଆପଣ ଦେଲା ଦେଖନ୍ତୁ ଆନ୍ ଇକୋସାହେଡ୍ରାଲ। ତ an icosahedral capsid consist of. ତ ତାମାନେ କ୍ୟାପସିଡ୍ଟା ଯେଉଁ ଇକୋସାହେଡ୍ରାଲ ରହିଥାଏ, ତ ସେଟାର ମାନେ କାହା କାହାକୁ ନେଇକି ବେସିକାଲି ଆପଣଙ୍କର ଗଠିତ ହୋଇଥାଏ? ତ ସିଏ ବୋଥ୍ ଆପଣଙ୍କର କ'ଣ ନା ହେକ୍ସାଗୋନାଲ କ୍ୟାପ୍ ଆପଣଙ୍କର କ୍ୟାପଜୋମର୍ସକୁ ଆଉ ଆପଣଙ୍କର ଆଉ କ'ଣ ନା ଆପଣଙ୍କର ଯେଉଁଟା ରହିଲା ଆଉ ଆପଣଙ୍କର ପେଣ୍ଟାଗୋନାଲ କ୍ୟାପସୋମରକୁ ନେଇକି ଗଠିତ ହୋଇଥାଏ। ତ ଅପସନ୍ ନମ୍ବର ଡି ହେଇଯିବ, ବୋଥ୍ ଏ ଆଉ ବି। ନେକ୍ସଟ ଦେଲା, plants receive their nutrient mainly from. ତ ପ୍ଲାଣ୍ଟ ମାନେ ଜେନେରାଲି ତାଙ୍କ ନ୍ୟୁଟ୍ରେଣ୍ଟ ଗୁଡ଼ା କାହାଠାରୁ ରିସିଭ୍ କରିଥାନ୍ତି? ଆଟମୋସ୍ଫିୟର ନା କ୍ଲୋରୋଫିଲ୍ ନା ଲାଇଟ୍ ନା ସଏଲ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମାଟିରୁ ଜେନେରାଲି ସେମାନେ କ'ଣ କରିଥାନ୍ତି? ନ୍ୟୁଟ୍ରେଣ୍ଟ ପାର୍ଟିକଲକୁ ଗ୍ରହଣ କରିଥାନ୍ତି। ନେକ୍ସଟ, the poison of honey bee is. ତ ହନି ବିର ପଏଜନ୍ଟା କ'ଣ ଜେନେରାଲି? ତ ହନି ବିର ପଏଜନ୍ଟା ଏସିଡ଼ିକ୍ ନା ଆପଣଙ୍କର ସଲ୍ଟିକ୍ ନା ଆପଣଙ୍କର ଆଲକାଲାଇନ୍ ନା ପ୍ରୋଟିନ୍? ତ ଜେନେରାଲି ଆପଣଙ୍କର କ'ଣ ନା ପଏଜନ୍ଟା ହେଉଛି ଏସିଡ଼ିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, plant development is influenced by. ତ ପ୍ଲାଣ୍ଟ ଡେଭଲପମେଣ୍ଟଟାକୁ କିଏ ଇନଫ୍ଲୁଏନ୍ସ କରିଥାଏ ଆପଣଙ୍କୁ କହିଛି। Quality of light only, then ଦେଇଛି quality and quantity of light, ନା ଆପଣଙ୍କୁ ଦେଲା quality and duration of light, ନା ଆପଣଙ୍କୁ ଦେଲା quality, quantity and duration of light, ମାନେ ବୋଥ୍। ତ ଅପସନ୍ ନମ୍ବର ଡି ହେବ। ତ ଏଇଟା କ୍ୱାଲିଟି, କ୍ୱାଣ୍ଟିଟି ଆଉ duration of light both affect କରିଥାଏ କାହାକୁ ନା ପ୍ଲାଣ୍ଟର ଡେଭଲପମେଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଦେଖନ୍ତୁ, number of chromosome in Down syndrome. ତ ଡାଉନ୍ ସିଣ୍ଡ୍ରୋମ୍ ହେଲେ, ଏଇଟା ଜାଣିଛନ୍ତି ଗୋଟେ ଡିଜିଜ୍, ଗୋଟେ ସିଣ୍ଡ୍ରୋମ୍ଟା। ତ ଡାଉନ୍ ସିଣ୍ଡ୍ରୋମ୍ ହେଲେ ତ କ୍ରୋମୋଜୋମ୍ ସଂଖ୍ୟାରେ କ'ଣ ପରିଲକ୍ଷିତ ହୋଇଥାଏ, କ'ଣ ପରିବର୍ତ୍ତନ ହୋଇଥାଏ? ତ ନମ୍ବର ଅଫ୍ କ୍ରୋମୋଜୋମ୍ କେତେ ରହିଥାଏ? 46ଟା ରହିଥାଏ ନା 47ଟା ରହିଥାଏ ନା ଆପଣଙ୍କର 48ଟା ରହିଥାଏ ନା ଆପଣଙ୍କର 49ଟା ରହିଥାଏ, ମାନେ 49ଟା? ତ କ୍ରୋମୋଜୋମ୍ ସଂଖ୍ୟା ହେଇଯାଇଥାଏ କ'ଣ ନା 47ଟା ହେଇଯାଇଥାଏ। ଜେନେରାଲି ଆମର 23 ଯୋଡ଼ା ବା 46ଟା ଥାଏ। ତ ଡାଉନ୍ ସିଣ୍ଡ୍ରୋମ୍ରେ ତ ଆପଣଙ୍କର କେତେଟା ହେଇଯାଇଥାଏ ନା 47ଟା ହେଇଯାଇଥାଏ। ନେକ୍ସଟ, ତ ରାଇଟ୍ ଆନ୍ସର୍ ହେଇଯିବ option number B. Next question, ABO blood group, ମାନେ ଜେନେରାଲି ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ ଆପଣଙ୍କୁ ପଚାରିଛି। ତ ଏଥିରେ ଆଉ ଜାଣିବାର ନାହିଁ। ତ ଡାରୱିନ୍ କଥା ଯଦି କହିବା, ଏମାନେ ଇଏ ଡାରୱିନ୍ ରିଲେଟ୍ କରୁଛନ୍ତି ଇଭଲ୍ୟୁସନ୍କୁ, ଇଭଲ୍ୟୁସନ୍ କାର୍ଲ ଲ୍ୟାଣ୍ଡଷ୍ଟେଇନର ହେଇଯିବ ରାଇଟ୍ ଆନ୍ସର୍। ତ ବ୍ଲଡ଼ ଗ୍ରୁପ୍ କଥା ଯଦି କହିବା, କାର୍ଲ ଲ୍ୟାଣ୍ଡଷ୍ଟେଇନର। ନେକ୍ସଟ, ଗ୍ରେଗର ଜୋହାନ ମେଣ୍ଡେଲ, ଏ ତ ଆପଣଙ୍କର କ'ଣ ନା ଜେନେଟିକ୍ର ଫାଦର। ୱାଟସନ୍ ଆଉ କ୍ରିକ୍ ଏ ଆପଣଙ୍କର DNA double helix structure ଦେଇଥିଲେ। Next question, which is the chief nitrogenous waste in human? ତ ହ୍ୟୁମାନ୍ କ୍ଷେତ୍ରରେ ତ ଚିଫ୍ ନାଇଟ୍ରୋଜେନସ୍ ୱେଷ୍ଟ କେଉଁଟା? ତ ୟୁରିଆ ଦେଇଛି, ଆମୋନିଆ ଦେଇଛି, ନେକ୍ସଟ ଆପଣଙ୍କୁ ୟୁରିକ୍ ଏସିଡ଼୍ ଦେଇଛି ନା ନେକ୍ସଟ ଆପଣଙ୍କୁ ଆମୋନିୟମ୍ ନାଇଟ୍ରେଟ୍ ଦେଇଛି। ତ ଜାଣିଥିବେ ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ଜେନେରାଲି କ'ଣ ନା ହେଉଛି ୟୁରିଆ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next, one of the following is most suitable for study of mutation. ତ କେଉଁଟି ଗୋଟେ ମ୍ୟୁଟେସନ୍ ଉପରେ ଷ୍ଟଡି କରିବା ପାଇଁ କେଉଁଟା ହେଉଛି ମୋଷ୍ଟ ସୁଇଟେବୁଲ୍? ତ ମ୍ୟୁଟେସନ୍ ଉପରେ ଷ୍ଟଡି କରିବାକୁ ହାପ୍ଲଏଡ଼୍ ହେଉଛି most suitable. Next question ଦେଲା, O2 released in the process of photosynthesis come from. ତ ଆପଣଙ୍କ ଯେଉଁ ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ୍ ରିଲିଜ୍ ହେଇଥାଏ, ତ ସେ ଅକ୍ସିଜେନ୍ଟା କେଉଁଠାରୁ ଆସିଥାଏ? ତ ଅକ୍ସିଜେନ୍ଟା ଆମେ ଯେଉଁ ୱାଟର ସପ୍ଲାଏ କରିଥାଉ, ସେ ୱାଟରରୁ ଆସିଥାଏ। ତ H2Oରୁ ଆସିଥାଏ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, branch of science which used in test of breast cancer. ତ ବ୍ରେଷ୍ଟ କ୍ୟାନ୍ସରର ମାନେ ଏଇଟା ଗୋଟେ କ'ଣ ନା ସାଇନ୍ସର ଗୋଟେ ବ୍ରାଞ୍ଚ, ଯାହାର ଯଦି ବ୍ରେଷ୍ଟ କ୍ୟାନ୍ସର ଉପରେ ଆମେ ଷ୍ଟଡି କରିବା, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ମାମୋଗ୍ରାଫି ବୋଲି କହିବା। ତ କ'ଣ କହିବା? ମାମୋଗ୍ରାଫି। ନେକ୍ସଟ, ନେକ୍ସଟ ଦେଲା, human blood is a viscous fluid due to. ତ ଏଇଟା ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ହ୍ୟୁମାନ୍ ବ୍ଲଡ଼ଟା ଗୋଟେ ଭିସ୍କସ୍ ଫ୍ଲୁଇଡ଼ କ'ଣ ପାଇଁ ନା ପ୍ଲାଟଲେଟ୍ ଇନ୍ ପ୍ଲାଜମା ନା ନେକ୍ସଟ ଆପଣଙ୍କୁ ଦେଲା ପ୍ରୋଟିନ୍ସ ଇନ୍ ବ୍ଲଡ଼ ନା ଆପଣଙ୍କର RBC ଆଉ WBC in blood ନା ସୋଡ଼ିୟମ୍ ଇନ୍ ସେରମ୍। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ ଆପଣ ପଢ଼ିଛନ୍ତି ବ୍ଲଡ଼ରେ ଥିବା କ'ଣ ନା ପ୍ରୋଟିନ୍ସ ଇନ୍ ବ୍ଲଡ଼। ତ ସେଇଟା ଭିସ୍କସ୍ ଜେନେରାଲି କ'ଣ ପାଇଁ ନା ବ୍ଲଡ଼ରେ ପ୍ରେଜେଣ୍ଟ ଥିବା ପ୍ରୋଟିନ୍ ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କୁ ଦେଲା, DNA structure was first described by. ତ ଡିଏନ୍ଏର ଷ୍ଟ୍ରକ୍ଚର ଫାଷ୍ଟ କିଏ ଡିସ୍କ୍ରାଇବ୍ କରିଥିଲେ ନା ଜାଣିଛନ୍ତି ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚର ୱାଟସନ୍ ଆଉ କ୍ରିକ୍ ଡିସ୍କଭର କରିଥିଲେ। ନେକ୍ସଟ ପଏଣ୍ଟ, ନେକ୍ସଟ ଦେଲା ଆପଣଙ୍କୁ ଦେଲା ଦେଖନ୍ତୁ, Nymph is a name of young one. ତ ଏଇ ଯେଉଁ ନିମ୍ଫଟା ଆପଣଙ୍କର କାହାର ୟଙ୍ଗ ୱାନ୍ର ନେମ୍? ବଟରଫ୍ଲାଏ ନା ବିଟଲ୍ ନା ଆପଣଙ୍କର ହାଉସ୍ ଆପଣଙ୍କୁ ଦେଲା ହର୍ସଫ୍ଲାଏ ନା ଆପଣଙ୍କର କକ୍ରୋଚ୍। ତ ତାର ହେଇଯିବ କକ୍ରୋଚର। ତ ଆପଣ ନାଇମ୍ଫଟା ହେଉଛି କକ୍ରୋଚର। Next one, on which of the following plants did Gregor Johann Mendel perform his classical experiment? ତ ଜେନେରାଲି ଗ୍ରେଗର ଜୋହାନ ମେଣ୍ଡେଲ ଯେଉଁ ପି ପ୍ଲାଣ୍ଟ ଉପରେ ଏକ୍ସପେରିମେଣ୍ଟ କରିଥିଲେ ନା, ପି ପ୍ଲାଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ପି ପ୍ଲାଣ୍ଟ। ଦେଖନ୍ତୁ କେଉଁଠି ଅଛି, ଅପସନ୍ ନମ୍ବର ସିରେ ଅଛି, ପି ପ୍ଲାଣ୍ଟ ହେଇଯିବ। ନେକ୍ସଟ ଦେଲା, night blindness is caused by. ତ ଅନ୍ଧାରକଣା ରୋଗ ଜେନେରାଲି ଭିଟାମିନ୍ ଏ ଡେଫିସିଏନ୍ସିର ହେଇଥାଏ। ନେକ୍ସଟ ଆପଣ ଦେଲା, Mycobacterium leprae caused leprosy. ତ ଜାଣିଛନ୍ତି ମାଇକୋବ୍ୟାକ୍ଟେରିୟମ୍ ଲେପ୍ରି ଦ୍ୱାରା ଆପଣ ଲେପ୍ରୋସି ରୋଗ ହୋଇଥାଏ। ଦେନ୍ ସେହିପରି ଦେଇଛି ଆପଣଙ୍କର କର୍ନି ବ୍ୟାକ୍ଟେରିୟମ୍ ଡିପଥେରିଆ ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ଡିପଥେରିଆ ରୋଗ ହୋଇଥାଏ। ସେହିପରି ଭିବ୍ରିଓ କୋମା କଜେସ୍। ତ ଭିବ୍ରିଓ କୋମା ବା ଭିବ୍ରିଓ କୋଲେରା, ତ ତା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା କୋଲେରା ଡିଜିଜ୍ ହେଇଥାଏ। ନେକ୍ସଟ ଦେଲା, which is not an example of fungi? ତ କେଉଁଠି ଗୋଟେ ଫଞ୍ଜିର ଏକ୍ଜାମ୍ପଲ୍ ନୁହଁ? ମସରୁମ୍ ଦେଇଛି, ମ୍ୟୁକୋର ଦେଇଛି, ଆପଣଙ୍କର ଆଲବୁଗୋ ଦେଇଛି, ଦେନ୍ ପଲ୍ପ ଦେଇଛି। ତ ପଲ୍ପ ଗୋଟେ ଆପଣଙ୍କର କ'ଣ ନା ଫଞ୍ଜିର ଗୋଟେ ଆପଣଙ୍କର କ'ଣ ନା ଏକ୍ଜାମ୍ପଲ୍ ନୁହେଁ, ଉଦାହରଣ ନୁହେଁ। ନେକ୍ସଟ ହେଉଛି, bamboo is classified as. ତ ବାମ୍ବୋଟା ଆପଣଙ୍କର ବାମ୍ବୋକୁ କେଉଁ ଟାଇପ୍ର ଆମେ କ୍ଲାସିଫାଏ କରିଥାଉ? ଗୋଟେ ବସ୍ ନା ଟ୍ରି ନା ଗୋଟେ ଗ୍ଲାସ୍ ନା ଆପଣଙ୍କର ଗୋଟେ ୱିଡ୍? ତ ତାକୁ କେମିତି କ୍ଲାସିଫାଏ କରିଥାଉ ନା one type of grass. Next ଦେଲା, which one among the following is known as animal starch? ତ ଆନିମଲ୍ ଷ୍ଟାର୍ଚ ବୋଲି ଆମେ କାହାକୁ କହିଥାଉ? ତ ଆନିମଲ୍ ଷ୍ଟାର୍ଚ ବୋଲି ସେଲୁଲୋଜ୍ ନା ଗ୍ଲାଇକୋଜେନ୍ ନା ଆପଣଙ୍କର ପେକ୍ଟିନ୍ ନା ଆପଣଙ୍କର ଚିଟିନ୍। ତ ଆନିମଲ୍ ଷ୍ଟାର୍ଚ ହିସାବରେ ଆମେ ଗ୍ଲାଇକୋଜେନ୍କୁ କହିଥାଉ। କାହାକୁ କହିଥାଉ? ଗ୍ଲାଇକୋଜେନ୍। ତ ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍। ନେକ୍ସଟ ଦେଲା, who discovered polio virus? ତ ଜାଣିଛନ୍ତି ପୋଲିଓ ଭାଇରସ୍ ଦୁଇ ଟାଇପ୍ର ଆପଣଙ୍କର ହେଇଥାଏ। ତ ଗୋଟେ ହେଲା ଆପଣଙ୍କର କ'ଣ ନା ଓରାଲ୍ ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା ଯେଉଁଟା ଦିଆଯାଏ ଇଞ୍ଜେକ୍ଟେବୁଲ୍। ତ ଦୁଇ ଟାଇପ୍ର ଭ୍ୟାକ୍ସିନ୍ ଅଛି। ତ ଓରାଲ୍ଟା କଥା ଯଦି କହିବା, ଓରାଲ୍ ଆଉ ଆପଣଙ୍କର ଦୁଇଟା ଅଛି। ଗୋଟେ ହେଲା ଆପଣଙ୍କର ଓରାଲ୍ଟା ଦେଇଥିଲେ କିଏ ନା ଆପଣଙ୍କର ସବିନ୍ସ ଦେଇଥିଲେ, ଆଉ ଆପଣଙ୍କର ଇଞ୍ଜେକ୍ଟେବୁଲ୍ଟା ଦେଇଥିଲେ କିଏ ନା ଜୋନାସ୍ ସକ୍ ଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ option number B. Next, ozone hole refers to. ତ ଓଜୋନ୍ ହୋଲ୍ କହିଲେ ଆମେ କ'ଣ ବୁଝିବା ନା ଓଜୋନ୍ ହୋଲ୍ ହେଲେ ଆପଣଙ୍କର କ'ଣ ହେବ ନା ଓଜୋନ୍ ହୋଲ୍ଟା ଜେନେରାଲି ଷ୍ଟ୍ରାଟୋସ୍ଫିୟରରେ ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ decrease in thickness of ozone layer in stratosphere. ତ ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜୋନ୍ ଲେୟାର ଥିକନେସ୍ଟା ଡିକ୍ରିଜ୍ କରିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଭରାଲି ଆମେ କମ୍ପ୍ଲିଟ୍ କଲେ 100ଟି ଇମ୍ପୋର୍ଟାଣ୍ଟ ବାୟୋଲୋଜିର MCQ question. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଏ PDF ପାଇବାକୁ ଚାହୁଁଥିବେ, ଏ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଯଦି ଲିଙ୍କ୍ରୁ କ୍ଲିକ୍ କରିକି ଆପଣଙ୍କୁ ଜଏନ୍ ହେବାରେ ତ ସାଇଟ୍ କ୍ୟାଣ୍ଟ ବି ରିଚ୍ଡ ଏଇ ଟାଇପ୍ର ଲେଖୁଛି। ତ ଆପଣ କ'ଣ କରିବେ ନା ସିମ୍ପଲ୍ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ କଲେ ନଲେଜ୍ ୱିଥ୍ ପିଣ୍ଟୁ, ଆପଣ ଆମ ଚ୍ୟାନେଲ୍ ଲୋଗୋ ଦେଖିକି ଜଏନ୍ କରିପାରିବେ। ଆଉ ଆପଣ ଏପର୍ଯ୍ୟନ୍ତ ଯଦି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ନଲେଜ୍ ୱିଥ୍ ପିଣ୍ଟୁର ଅଫିସିଆଲ୍ ଚ୍ୟାନେଲକୁ ଫଲୋ କରିପାରିବେ। So thank you.